ଉପଖଣ୍ଡ ସାମ୍ବାଦିକ ସଂଘ ଓ ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସମାଜ ପାଠକ ବିଚାର ମଞ୍ଚ ଓ ଉପଖଣ୍ଡ ସାମ୍ବାଦିକ ସଂଘ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଯାଇଛି। ପାଠକ ବିଚାର ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ତହସିଲଦାର ପ୍ରିୟବ୍ରତ ଦାସ, ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ଆଦର୍ଶ ଥାନା ଅଧିକାରୀ ଧୀରେନ କୁମାର ବେହେରା, ଏସ୍ଆଇ ସୁବ୍ରତ ସାହୁ, ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଉତ୍ସାହିତ କରିଥିଲେ। ହନୁମାନ ବଜାରଠାରେ ଯାତାୟାତ କରୁଥିବା ହେଲମେଟ୍ ନ ପିନ୍ଧିଥିବା ବାଇକ୍ ଆରୋହୀ ଏବଂ କାର୍ରେ ସିଟ୍ ବେଲ୍ଟ ନ ବାନ୍ଧିବା ଆରୋହୀଙ୍କୁ ଗୋଲାପ କଣ୍ଟା ଡାଳ ଏବଂ ଯିଏ ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିଥିବା ଆରୋହୀଙ୍କୁ ଗୋଲାପ ଫୁଲ ସହିତ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ସମାଜ ପାଠକ ବିଚାର ମଞ୍ଚ ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ, ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ, ସଭାପତି ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାଠକ ବିଚାର ମଞ୍ଚର ସଦସ୍ୟ ଏବଂ ଉପଖଣ୍ଡ ସାମ୍ବାଦିକ ସଂଘର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାକୁ ଯାଉଛେ ଆଉ ଉପଖଣ୍ଡ ସାମ୍ବାଦିକ ସଂଘ, ପୋଲିସ ପ୍ରଶାସନ ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଏଠି ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଠି ଯେଉଁମାନେ ହେଲମେଟ୍ ପିନ୍ଧିକିରି ଆସିଛନ୍ତି, ସେମାନଙ୍କୁ କିପରି ଭାବରେ ହେଲମେଟ୍ ପିନ୍ଧିବେ ସେ ସଚେତନତା କରାଯାଇଥିଲା ଏବଂ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ସେମାନେ କିପରି ଭାବରେ ସିଟ୍ ବେଲ୍ଟ ବାନ୍ଧିବେ ତାଙ୍କୁ କୁହାଯାଇଥିଲା। ଏବଂ ସମସ୍ତେ ଫୁଲ, ଯେଉଁମାନେ ହେଲମେଟ୍ ପିନ୍ଧିବେ ସେମାନେ ଫୁଲ ଆଉ ଚକୋଲେଟ୍ ଦେଇକି ସମ୍ମାନିତ କରାଯାଇଥିଲା ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିକି ନ ଆସିଛନ୍ତି କିମ୍ବା ସିଟ୍ ବେଲ୍ଟ ବାନ୍ଧି ନ ବାନ୍ଧି ଆସିଛନ୍ତି, ସେମାନଙ୍କୁ ସଚେତନତା କରାଯାଇ ତାଙ୍କୁ ଗୋଲାପ ଫୁଲର ଡାଙ୍ଗ ଏବଂ ଚକୋଲେଟ୍ ଦେଇକି ଦିଆଯାଇଥିଲା।
ଜ୍ଞାନରଞ୍ଜନ ମିଶ୍ର, ସଭାପତି, ସମାଜ ପାଠକ ବିଚାର ମଞ୍ଚ, କାମାକ୍ଷା। ଦୁର୍ଘଟଣା ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ହେଇଗଲାଣି। ପ୍ରତ୍ୟେକ ଦିନ ଯେଭଳି ଭାବରେ ରାସ୍ତା ଦୁର୍ଘଟଣା ଘଟୁଛି, ଏଇଟା ପରିବାରର ମେରୁଦଣ୍ଡ ଭାଙ୍ଗି ଦେଉଛି ଏବଂ ସମାଜ ପାଇଁ ଏଇଟା ଗୋଟେ ଆର୍ଥିକ ଦୁର୍ଗତି ଆଣି ଦେଉଛି ଏବଂ ସାମାଜିକ କ୍ଷୟକ୍ଷତି ଯେଭଳି ଭାବରେ ହେଉଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ତେଣୁ ଯୁବ ସମାଜ ଏଭଳି ଭାବରେ ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି, ଯେଭଳି ଭାବରେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି। ତେଣୁ ସରକାରୀ ନିୟମ ଥିଲେ ମଧ୍ୟ ଲୋକମାନଙ୍କୁ ସଚେତନ କରିବାର ସମୟ ଆସିଛି ଏବଂ ଏଇ ଯେଉଁ ସଚେତନ ମାଧ୍ୟମରେ ଆମେ ଯଦି କିଛି ମାତ୍ରାରେ ସଡ଼କ ଦୁର୍ଘଟଣା ରକ୍ଷା କରାଯାଇପାରିବ, ତାହେଲେ ମଧ୍ୟ ଅନେକ ପରିବାରର ଜୀବନ ଆମେ ରକ୍ଷା କରିପାରିବା। ସେ ଦୃଷ୍ଟିକୋଣରୁ ସଚେତନ ନାଗରିକ ହିସାବରେ ଆଜି ପୋଲିସ ପ୍ରଶାସନ ଏବଂ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ସଡ଼କ ସୁରକ୍ଷା ଅବସରରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଏହି ସଚେତନ ଆଗାମୀ ଦିନରେ ସ୍କୁଲ କଲେଜକୁ ଯିବ ଏବଂ ଘର ଘର ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ଗାଁ ଗହଳିରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବୁ।